ରାସ୍ତା ଛାଡ଼ିଦିଅ ସାନ୍ତେ, ହାରି ପୁଅ ମୁହିଁ।
ଯାଉଛି ସତେ।
ସେଇ ପେଟ ଚାଲୁଥାଏ ବାଟେ। ଆଜ୍ଞା, ସେଇ ପେଟ ଚାଲୁଥାଏ। ରାସ୍ତା ସଫା କରିବି ମୁଁ। ହାରି କୁଳେ ଜନମ ହେଲି କତ ମାଂସ।
ଆଉ ମଙ୍ଗଳ ମାତାଙ୍କୁ ପୂଜା କରୁଥାଉ।
ମାତାଙ୍କୁ ପୂଜା କରୁଥାଉ।
ଆମ ନାରୀ ଜାତି କୁଳ
ଗାଁ ଦାଣ୍ଡ ଝାଡୁ କରଇ ଭାତ ପେଜ। ସାହୁ ସାଆନ୍ତଙ୍କ କଥା ମାନି ଆଜ୍ଞା, ସାଆନ୍ତଙ୍କ କଥା ମାନି। ଆଜ୍ଞା। ଆମ ହାରି ଜାତି ଚଣ୍ଡାଳ ମଦ ମାଂସ ପୁରା। ମାଂସ ଭୋଜନ କରୁଥାଉ। ଆଜ୍ଞା, ମାଂସ ଭୋଜନ କରୁଥାଉ। ନମସ୍କାର ନମସ୍କାର। କରେ ନମସ୍କାର ତାଙ୍କର ପାଦରେ।
ଆରେ ପୁଅ।
ଆଜ୍ଞା ସାନ୍ତେ।
ଆରେ, ତୋ ନାଁ କଣ ଟିକେ କହ ମ ଟିକେ।
ମୋ ନାଁ ଦିଅନ ଆଜ୍ଞା।
ଆରେ, ତୋ ନାଁ କିଏ?
ଆଜ୍ଞା।
ଆରେ, ଏତେ ଦିନ ହେଲା ଯାଇଥିଲୁ କୁଆଡେ ମ?
ବିଦେଶକୁ ଆଜ୍ଞା ଯାଇଥିଲି।
ବିଦେଶ ଯାଇଥିଲୁ? ତାହେଲେ ଆମ ଗ୍ରାମର କାମ ହବ କେମିତି କହିଲୁ ଟିକେ?
ହବ ହବ, କାମ ହବ।
ଆରେ, ଆମ ଗାଁରେ, ଆମ ଗ୍ରାମରେ ଦଣ୍ଡ ଯାତ୍ରା ହଉଛି।
ହଁ ଆଜ୍ଞା।
ଆରେ, ରାସ୍ତା ଟିକେ ସଫା କଲେ ହର ପାର୍ବତୀ ଟିକେ କରିବେ।
ଆଜ୍ଞା, ସେଟା ମୁଁ କରୁନି।
ଆରେ, ସେ କାମ କରୁନାହୁଁ। ଆରେ, ଗାଁର କାମ ସବୁ କେମିତି ହବ?
ଆଜ୍ଞା, ମୋ ଘର ବାଲା।
ଆରେ, ତୁ ବିବାହ ହେଇସାରିଲୁଣି? ଆରେ, ଆମକୁ ତ କାହିଁ ଟିକେ ଜଣେଇଲୁନି?
ଜଣେଇବା ସମୟ ପାଇଲାନି।
ସମୟ ପାଇଲାନି? ତାହେଲେ ବାହାଘର ତ ହେଇଗଲା ତୋର। ଆରେ, ଭୋଜି ଭାତ କାହିଁକି ଆମର?
ହବ, ଭାତଟେ ହବ।
ଭାତ ହବ, ତରକାରୀ ହବ। ହଁ, ହଉ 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 ହଉ, ତାହେଲେ ହଉ, ଶୁଣୁ ଟିକେ ଶୁଣେ। ଆରେ ପୁଅ, ଆରେ ତୋ ଘରବାଲିକି ଟିକେ ଡାକେ।
ଆଜ୍ଞା, ତୁମେ।
ଆରେ, ମୁଁ ଡାକିବି? ତୋ ସ୍ତ୍ରୀକି ଡାକିବା ପାଇଁ ତୁ ବନ୍ଧା ହେବି ଥାନାରେ ଯାଇକି ନା କଣ? ଆରେ, ତୁ ଟିକେ ଡାକିଲେ ସୁନ୍ଦର ହୁଅନ୍ତା। ଆରେ, ଟିକେ ଡାକେ।
ଏବେ ଡାକୁଛି।
ହଁ, ଡାକେ ଡାକେ।
ମଲ୍ଲି ଓ ଜୁଲି ଜୁଲି ସବାକୁ।
ଝାଡୁ ଧରି ଆସ ବେକେଲ ବେଶ ହେଲେଣି ସାଙ୍ଗ। କହିଥିଲି ମନ ଜାଣି ସେ ଯିବୁ ଗାଁ। ମିଳିବ ବହୁତ ଟଙ୍କା ଲୋ, ଦେବେ ଆଜି 4 ଟଙ୍କା। ନୂତନ କହେ ଡେରି କରୁଛ କି ଲୋ? ମତେ କିଏ ଡାକେ ମଲି ବାଉ ବୋଲି ଗୋ। ସେ ପାଖରେ ଦାଣ୍ଡ ସଫା କରୁଥିଲି ଗୋ। ନାହାନ୍ତି ପାଖରେ ପତି, ସେପରି ତୁଣ୍ଡ ଶୁଭୁଛି, ସେପରି ତୁଣ୍ଡ ଶୁଭୁଛି।
ଆରେ ଝିଅ, ଆଉ ସତେ ତୋ ଭଉଣୀ ରସିକିଆଣି ବୋଲି ସେ କହୁଛି।
ନାଇଁ ଲୋ ସାଆନ୍ତେ।
ଆଉ କଣ ତାକୁ କହିପାରୁନୁ, ତୁ ଦବେଇ ପାରୁନୁ, ଆଉ କଣ କହିବୁ ତୁ? ଆଉ ଦବେଇକି ଟିକେ ନର୍ଭସ କରେ।
କହୁଛି କହୁଛି। ତୁ ବୋକା ତୋ ବାପା ବେଡ଼ା, ରାଣ୍ଡି ବିବାହ ହୋଇଛି ବେଡ଼ା, କରୁଛୁ ଆଡ଼ା, ବେଶ୍ୟା ଛୁଆ ଆଗେ ଛିଡ଼ା।
ଆରେ ରେ, ଆରେ ମୋଦି ତ ଚାଉଳ ଦଉଛି, ଆରେ ଟଙ୍କା ତ ଆକାଉଣ୍ଟ ନମ୍ବରକୁ ପଠଉଛି ପଇସା।
ଆଜ୍ଞା। ହଁ।
ଆରେ ଆଉ ତମର କଣ ଅସୁବିଧା ହଉଛି କିରେ? ତମେ ଏତେ କଳି କଜିଆ ଝଗଡା ହଉଛ?
ଆରେ କହୁଛି ବୋଧେ।
ଆଉ କହିଲି ବୋଧେ କହ।
ଡବଲ ବାଞ୍ଝ କେରକେଟି ରହ ରହ ସାରି ସେ ପିଲା କୁଟି କରୁଛୁ ପାଟି ସାରି ନ ପାରିବୁ ବସି ଉଠି।
ଆରେ ଝିଅ, ଆଉ ତୁମେ କଳି ଝଗଡା ନ ହେଇକି ଏ ରାସ୍ତା ଟିକେ ସଫା କରିଦିଅ।
କିଲୋ ସାଆନ୍ତେ।
ହର ପାର୍ବତୀ ପୁରା ବିଜେ କରିବେ। ଆଉ ଟିକେ
ନାଇଁ ମୋ ସାଆନ୍ତେ, କହିବି ପଦେ ନା ଭଲ କିନି।
ହଁ, କହିଲି ମତେ କହ କହ।
ଆଉ କହୁଛି କହୁଛି।
ହଁ, ତା ଟିକେ ଟିକେ କହ।
ମାଡ଼ ମାରୁଛୁ ନିର୍ଲଜ, ମତେ କହୁଅଛୁ ଡବଲ ବାଞ୍ଝ, କହିଲେ ସଞ୍ଜ ଶୋଇ ପଡୁ ଲମ୍ପଟୁ କରାଜ।
ଆରେ ରେ, ଆରେ ସତେ ତୁ ନପୁଂସକଟା କିରେ?
ହଁ ଆଜ୍ଞା। ନାଇଁ ଆଜ୍ଞା, କହିବି ପଦେ।
ଆଉ କଣ ମିଛ ସେ କହୁଛି ନା କଣ? ଆରେ ତୁ କହୁଥିଲୁ ମୋ ଶାଳୀକି ଆଣିବି ବୋଲି, ଆହୁରି ଗୋଟେ ବାହା ହେବି ବୋଲି। ଆରେ ତୁ ଏଇଭଳିଆ କଥା କଣ ଶୁଣୁଛୁ? ତୋ ସ୍ତ୍ରୀ କଣ ଆମେ ଶୁଣୁଛୁ ଦେଖୁଛୁ?
ଆରେ କହୁଛି ପଦେ।
ଆଉ କହିଲୁ ମତେ କହ।
କାଲି ଯିବି ଡଗଡଗି ମାସ ଦେଇକି ବାହେଲିକି ଯାଉ କବେ କି ପ୍ୟାର ଭାରୁ ମାର ଗୋଟା ଦେଖି ମୋଦି ମୁଣ୍ଡ।
ଏ ରେ, ଆରେ ଆଉ କଳି ଝଗଡ଼ା ହୁଅନି। ଆରେ ରାସ୍ତା ଟିକେ ସଫା କରିଦିଅ।
ଆରେ କହିକି ନେଇ ଯାଉଛି ଆଉ।
ହଁ, ହର ପାର୍ବତୀ ବିଜେ କରିବେ, ଟିକେ